ନମସ୍ତେ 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 ସ୍ନାପୟ ଦେବୀ ଜଗତ ହିତକାରିଣୀ ଦେବୀ।
କ'ଣ?
ଗୋଟେ ହଉଛି ଏଇ ଟାଇମରେ ଦଶହରା, ଆଉ ଗୋଟେ ହଉଛି ଖରା।
ଖରା, ଖରା ହିଁ ଫେମସ୍ ନା।
ବୁଲିବାକୁ ମନ ମାନୁନଥିବ ହେଲା, ଏବେ ଖରାର ସହି ହଉନଥିବ।
ମୁଁ ଖାଲି ହେଲମେଟଟା ପିନ୍ଧିଛି ବୋଲି ଟିକେ ନା ସେଫ୍ଟି, ନହେଲେ ନାହିଁ ଯାଇଥାନ୍ତା।
ହେଲମେଟରେ ବି ଭାଇ ବାହାରି ପଡ଼ିବ କଣ?
ହାଁ।
ଏକରେ ବର୍ଷା ଏକରେ ସିଝେଇବ।
ଓହୋ, କାହିଁ କହୁଛୁ। ତାହେଲେ ଏବେ ଆମେ ଆଗ କୋଉଠିକି ଯିବା?
ଆଗ ପ୍ରଥମେ ଯିବା ଆମର ଦଶହରା ଯୋଉ ଲକ୍ଷ୍ମୀ ସାଗର। ମାଙ୍କୁ ଦର୍ଶନ କରିବା, ସିଧା ଯିବା ରସୁଲଗଡ଼। ରସୁଲଗଡ଼ରେ ସିଧା ଯିବା ଶହୀଦନଗର। ତାପରେ କର୍ମକ୍ଷେତ୍ର।
ଚାଲ, ଏବେ ଜଲ୍ଦି ଆମେ ଯାଇକି ଜାଗା ମୁଣ୍ଡରେ ପହଞ୍ଚିବା।
ଆଜ୍ଞା, ଚାଲ।
ଚାଲ ଚାଲ, ଷ୍ଟାର୍ଟ ଅଛି ଭିଡ଼ିଓ।
ଭାଇ, ଏବେ ଆମେ ଏଣ୍ଟ୍ରି କରିଗଲୁ କୋଉଠିକି ନା ଲକ୍ଷ୍ମୀ ସାଗର।
ଟ୍ରାଫିକ
ଜଣା ପଡ଼ିଯାଉଥିବ ଲୋକଙ୍କୁ।
ଟ୍ରାଫିକ ଯୋଉ ହେଲାଣି, ଆଉ କାମ ନାହିଁ। ରାତିରେ ଭ୍ୟୁଟା ଭଲ ଆସିବ ନା, ଲାଇଟ୍ ଗୁଡ଼ା ଲାଗିଛି, ଡେକୋରେସନଟା ଭଲ ରାତିରେ ଆସିବ, ଏବେ ଜଣା ପଡ଼ୁନି ଏତେ ଆଉ। ଚାଲ, ଆଗ ଝାରପଡ଼ା ଦେଖିକି ଆସିବା, ତାପରେ ଲକ୍ଷ୍ମୀ ସାଗର ଯିବା।
ଗୋଟେ ସାନ ଟିକେ ଦୃଶ୍ୟ ପକାଅ।
ଝାରପଡ଼ା, ଲକ୍ଷ୍ମୀ ସାଗର ନୁହଁରେ ପୁଅ, ଝାରପଡ଼ା ଇଏ। ରାତିରେ ବୁଲିକି ଯାଇଛି ମୁଁ। ଇଏ ହଉଛି ଝାରପଡ଼ାର ଦୃଶ୍ୟ। ହେଲମେଟ କାଟିଦେବା। କେମିତି ଆସୁଛି? ବାহ, ଆସୁ, ଯିବା ଭିତରକୁ ଯିବା।
ରାତିରେ ପ୍ରୋଗ୍ରାମ ହବ, ବୁଝିଲୁ? ରାତିରେ ଆସିବା, ରାତିରେ ପ୍ରୋଗ୍ରାମ ହବ ଏଠି। ହଁ, ଆମେ ଏଇଠି ଖାଇଥିଲୁ ପରଦିନ ରାତିରେ ଆସିକି ଦାବେଲି ହେଲା, ଦାବେଲି ଏଇଠି ଖାଇଥିଲୁ। ଭଲ ଦୋକାନ ପରା, ଚାରିକର ଦୋକାନ, ଏଠି କିଛି ଅସୁବିଧା ନାହିଁ। ଝାରପଡ଼ାରେ ପୁରା ହେଭି ଦୋକାନ ନା, ସେଥିପାଇଁ ଝାରପଡ଼ା ବରମୁଣ୍ଡା ଦୁଇଟାକ ବହୁତ ପ୍ଲେସ୍ ଅଛି, ଆଉ ଏମିତି ଅନ୍ୟ ଜାଗାରେ ନାହିଁ, ଏଇ ଦୁଇଟାକରେ ବେଶୀ ଅଛି। ହଉ ଚାଲ ଯିବା ଏବେ କୋଉଠି? ରସୁଲଗଡ଼ ଚାଲ। ଆରେ ୟୁଟର୍ନଟା ବୁଲୁ ବୁଲୁ ଆମେ ଯାଇକି ରସୁଲଗଡ଼ ଜାଗାରେ ପହଞ୍ଚିଯିବା, ବୁଝିଲୁ? ଚାଲେ ଚାଲ, ପୁରା ସିଧା ଚାଲ। ପୁରା ସିଧା ଆଉ।
ଅନ୍ତର୍ଗର୍ଭେ
ଛାଡ଼ିଲୁ, ଏବେ ଯାଉଛୁ ଶହୀଦନଗର। ଚାଲ, ଶହୀଦନଗରରେ ଭିଡ଼ଟି ହବ। ଶହୀଦନଗର ପ୍ରବଳ ଭିଡ଼ ଥିବ, ଫିର ବି ଚାଲ, ଆଇଛେ କଣ ଫେରିକି ଯିବା, ବୁଲିବା ନା ଆଉ।
ଫେରିକି ଯାଏ।
ଚାଲ ଯିବା ଡାଇରେକ୍ଟ ଶହୀଦନଗର, ରସୁଲଗଡ଼ରୁ ଶହୀଦନଗର ଡାଇରେକ୍ଟ। ଭୁବନେଶ୍ୱରରେ ବୁଲିବ ମାନେ ଖାଲି ଓଭରବ୍ରିଜ। ଆସିକି ଆମେ ପହଞ୍ଚି ଗଲେ ଶହୀଦନଗରର ମେଢ଼ ପାଖରେ। ତୁ ତୋର ବାଗେଇ ଚଲା, ମୁଁ ଗାଡ଼ିରେ ବଇଛି। ମାଲିକ, ଏଠି ଗାଡ଼ି ପାର୍କିଂ ହବନି, ଆମେ ଟିକେ ସାଇଡରେ ରହିଗଲେ ହବ। ଏଠି ଭିତରକୁ ମାଙ୍କ ପାଖକୁ ଏଣ୍ଟ୍ରି ନାହିଁ। ଖରାପ ଭିଡ଼ ଭାଇ। ହଁ, ଏତିକି ବୁଲି ବାଲିକି ଆମେ ଚାଲ ଯିବା, ତାପରେ ଦେଖିବା।
ଭାଇ ବନ୍ଧୁକ ହେଲା ଶହୀଦନଗର ଭିତରକୁ ଏଣ୍ଟ୍ରି।
ଶହୀଦନଗର ଭିତରକୁ ଯାଇଥାନ୍ତେ, ବଟ୍ ସେଠି ତ ଏଣ୍ଟ୍ରି ନାହିଁ, ଆଉ କ'ଣ କରିବା? ଛାଡ଼, ଆସିବା ରାତିକି ଆସିବା, ପୁଣି ବୁଲିବା। ଆଉ ରାତି ଭିଡ଼ିଓ ପୁଣି ଅଛି ନା। ଏଇ ଯୋଉ ଟ୍ରାଫିକ୍ ଖରା, ଏଥିରେ ବୁଲି ହବ ନା।
ପବିତ୍ରାଧାନ ଚତୁର୍ଭବନಂ ଲକ୍ଷ୍ମୀ ଭବନಂ ଆର୍ଯ୍ୟବେକ୍ଷଣಂ କରୁଣବେକ୍ଷଣಂ।
ଏଇ ବାଟ ଜଙ୍କସନ ହଉଛି ଭସାଣିର, ଏଇ ବାଟ ଜଙ୍କସନ ଆଉ ନା କ'ଣ ହବ? ଆଉ 3 ଦିନ।
ରାତିରେ ପୁରା ଚଳିବ, ପୁରା ଚଳିବ।
ମାନେ ମା ଆସିବେ, ଏତେ ଜଲ୍ଦି ପଳେଇବେ?
କଣ କରିବା ଭାଇ, ମାଙ୍କର ଗୋଟେ କଣ କରିବା, ତାଙ୍କର ଯେବେ ଆସିବେ ଖୁସି ନେଇନା ଆସିବେ, ଯେବେ ଯିବେ ଖୁସି ଦେଇକି ଯିବେ।
ସିଏ ଖୁସି ପୁରା ଅଲଗା ପ୍ରକାର ନା।
ସେତିକି ଯେ ମା ଆଉ 3 ଦିନ ପରେ ତ ପଳେଇବେ, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଗୋଟେ ବର୍ଷ, ପୁଣି ଗୋଟେ ବର୍ଷ ପରେ 2025 ଦଶହରା ଆସିବ।
2025 ଦଶହରା, ସେତେବେଳକୁ ଆମେ ଥିବା ନଥିବା। ଆଜିକା ଡେଟ୍ରେ ଯେତିକି ଦିନ ମା ଆମ ସହିତ ଅଛନ୍ତି, ସେତିକି ଦିନ ଆମେ ତାଙ୍କ ସହିତ ଖୁସିରେ ରହିବା।
ମାଙ୍କ ପ୍ରତି ତୋର କ'ଣ କହିବାର ଅଛି? ଏ ବର୍ଷଟା କେମିତି କଣ?
ମାଙ୍କ ପ୍ରତି ଏତିକି ଯେ ମୁଁ ଯେତେ ଆସିକିନା ମୋତେ କେତେ 22 ବର୍ଷ ହେଇଯିବଣି ଏଠି। 22 ବର୍ଷ ଭିତରେ ଏତେ ପାଖରେ କେବେ ମାଙ୍କୁ ଯାଇନି। ବୁଲିଛି, ବହୁତ ବୁଲିଛି, ମେଢ଼ ଫେଢ଼ ସବୁ ବୁଲିଛି, କିନ୍ତୁ ଏତେ ଭିଡ଼, ଏତେ ଗହଳି ଥାଏ ସେତେବେଳେ ସମୟ, କୋଭିଡ ପୂର୍ବରୁ ଏତେ ଗହଳି, ଏତେ ଭିଡ଼ ଥାଏ, ମାଙ୍କ ପାଖକୁ ଯିବା ମାନେ ଯାଇ ହୁଏନି।
ଆଚ୍ଛା, କଟକ ଦଶହରା ଭଲ ନା ଭୁବନେଶ୍ୱର ଦଶହରା ଭଲ?
ଭାଇ, ଯେହେତୁ ଆମେ ଭୁବନେଶ୍ୱର ପିଲା, ଆମେ ଭୁବନେଶ୍ୱରକୁ ସପୋର୍ଟ କରିବୁ।
କୋଉଟା ଭଲ ଲାଗେ?
କଟକରେ ଏତିକି ଯେ ଚାନ୍ଦି ମେଢ଼ ଦେଖିବା ଭାରି ଇଚ୍ଛା।
କଟକର ଚାନ୍ଦି ମେଢ଼। ଚାଲେ, ଭୁବନେଶ୍ୱର ସହିତ କଟିକି ଚାଲେ, ଟ୍ରାଫିକ୍ ପଡ଼ିଥାଉ, ଚାଲେ। କ୍ୟାମେରା ଅଛି, ପୋଲିସ କିଛି କହିବେନି। ପୁଣି ଆମେ ରାମ ମନ୍ଦିର ପାଖକୁ ପଳେଇଲେ। ବୁଲି ଗଲା ବେଳକୁ ଆରମ୍ଭ ହେଇଥିଲା ରାମ ମନ୍ଦିରଠୁ, ଶେଷ ବେଳକୁ ରାମ ମନ୍ଦିର।
ଆଇଲେ ଆମେ ରାମ ମନ୍ଦିର।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏବେ ଗୋଟେ ଗଛ ରହିଗଲା, ଜଣା ପଡୁନି।